ହ୍ୟାଲୋ, ହାଏ, ନମସ୍କାର। ମୁଁ କାଳୀପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସେକେଣ୍ଡ, ଆଜି ହେଉଛି ତୃତୀୟ ପାଳି ସୋମବାର, ଯାହାକି ତୃତୀୟ ପାଳି ସୋମବାର, ଶ୍ରାବଣ ମାସର ତୃତୀୟ ପାଳି ସୋମବାର। ଆଜି କେଉଁଠିକି ଯିବା, ଚାଲନ୍ତୁ ଦେଖିବା। ଆଜି କେଉଁଠିକି ଯିବା, ମୁଁ ଆପଣମାନଙ୍କୁ ସବୁ ରାସ୍ତାରେ ସବୁ ଜଣାଇବି, କେଉଁଠି ଯିବା, କ'ଣ କରିବା ସବୁ। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଦେଖିପାରୁଥିବେ। ତ ମୁଁ ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି। ତ ଦେଖୁଥିବେ, ଇଏ ହେଉଛି ଆମର ବେଡ଼ରୁମ୍ଟା। ସବୁ ଏ ଘର ପାଇଁ ମୁଁ ଗୋଟେ ବନେଇବି, ପୁଣି ଭିଡ଼ିଓ ବନେଇବି। ସ୍ୱାଗତ କରୁଛି, ଚାଲନ୍ତୁ ଯିବା କେମିତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ପଇଡ଼, ଗଙ୍ଗା ପାଣି, ଗଙ୍ଗା ଢାଳ, ନଡ଼ିଆ, କଦଳୀ ଇତ୍ୟାଦି ସବୁ ରଖାଯାଇଛି। ପୂଜା ସାମାନ ରଖାଯାଇଛି ଏଠି, କ୍ଷୀର ସବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାହାରିଲୁ ମନ୍ଦିର। ଦେଖନ୍ତୁ, ଗାଡ଼ି ଗାଡ଼ିରେ ଆମେ ବାହାରିଲୁ ମନ୍ଦିର। କିନ୍ତୁ ଆମେ ଯାଉଛୁ ବୈରାଣୀ ଖରଡ଼ାପଦର ଗ୍ରାମକୁ ଯାଉଛୁ। ସେଠି ବାବା ମହାକାଳେଶ୍ୱରଙ୍କର ମନ୍ଦିର ଅଛି। ଦେଖନ୍ତୁ, ଏଠି ଆମ ଋଷିକୁଲ୍ୟା ନଦୀର ବ୍ରିଜଟା। ଆମେ ଆସିଲେ ଦେଖିବେ ଆମର ଏପରି ନଦୀ ଅଛି, ଋଷିକୁଲ୍ୟା ନଦୀ। ଏଠୁ ହିଁ ଆମର ଭୋଲା ବାବାଙ୍କର ସମସ୍ତ ପାଣି ଜଳ ଢାଳିଥାନ୍ତି। ଇତ୍ୟାଦି। ଦେଖନ୍ତୁ, ଇଏ ହେଉଛି ଆମର ଲେଖା ହେଇଛି କି ଏଇଠି welcome to Aska ଲେଖା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ, ଏଠି ଆମର ସୁଗାର ଫ୍ୟାକ୍ଟ୍ରି ଅଛି। ରାସ୍ତାରେ ଗଲାବେଳକୁ ସୁଗାର ଫ୍ୟାକ୍ଟ୍ରି ପଡ଼ୁଛି ଆମର ଏଠି। ବି ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ଅଛି। ସବୁ ରାସ୍ତାରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେହି ବି ସ୍କିପ୍ କରିବେନି, ଭିଡ଼ିଓରେ ବନେଇ ରୁହନ୍ତୁ। ଏ ଦେଖନ୍ତୁ, ଏଠି ଏଇଟା ହେଉଛି ବୈରାଣୀ ପହଞ୍ଚି ସାରିଛୁ। ଏଠି ମହାମାୟୀ ମନ୍ଦିର ଯିବାକୁ ରାସ୍ତାଟା, ମହାମାୟୀ ମନ୍ଦିର ଯିବା ରାସ୍ତାଟା। ଆଉ ତାପରେ ତ ଆମେ ଯାଉଛୁ ବର୍ତ୍ତମାନ ଏବେ ସେପଟ ରାସ୍ତା ଦେଇ ଯାଇ ପହଞ୍ଚିଲୁ। ବର୍ତ୍ତମାନ ଏବେ ଏଠିକି ଯାଉଛୁ, ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ମହାକାଳେଶ୍ୱରଙ୍କ ଯିବାକୁ ଗ୍ରାମରେ, ଖଇରାପଦର ଗ୍ରାମରେ ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ, ଆମେ ଗଲା ରାସ୍ତାରେ ଗଲାବେଳକୁ ବହୁତ ବଡ଼ ଗାଡ଼ିଆଟି ବନ୍ଧ ପଡ଼ିଛି। ଦେଖନ୍ତୁ, ବହୁତ ବଡ଼ ବନ୍ଧଟି। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଏବେ ଆଗକୁ। ଏପଟେ ରାସ୍ତା ଦେଇକି ଆଗକୁ ଯିବା, ସେଠି ବାବା ମହାକାଳେଶ୍ୱରଙ୍କୁ ଦର୍ଶନ କରିବା। ସେଠି ଆମ କିଛି ପୂଜା ବିଧି ସବୁ କିଛି ହେବ, ଦେଖିବା ସେଠି। ଚାଲନ୍ତୁ। ହେଇ ଦେଖନ୍ତୁ, ଆମେ ପହଞ୍ଚିଗଲେ ଏଠି। ଇଏ ହେଉଛି ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହଁ, ଏଠି ତ ଦେଖିବେ, ଏଠି ଚାରିପଟେ ସବୁ ମାଙ୍କଡ଼ ଅଛନ୍ତି। ହଁ, ଏଠି ବି ଚାରିପଟେ ଏଇଟା ହେଉଛି ପ୍ରବେଶ ଦ୍ୱାରଟି। ଏଠି ଗୋଟେ ଗଛ ଅଛି। ଏପଟେ ସାଇଡ଼୍ ଗୋଟେ ଦ୍ୱାର ଗୋଟେ ଦେଇ ଭିତରକୁ ଯିବୁ। ଯେହେତୁ ଭିଡ଼ ରହୁଛି ସୋମବାର ଦିନ, ସେଥିପାଇଁ ସେପଟୁ ପ୍ରବେଶ ମିଳିଲାନି। ଏ ଦେଖନ୍ତୁ, ଗର୍ଭଗୃହ ଭିତରେ ଆସି ପହଞ୍ଚିଗଲାଣି। ଗର୍ଭଗୃହ ପାଖରେ ଦେଖିବା। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ଏଠି ରଖାହେଇଛି। ବେଲପତ୍ର, ତୁଳସୀ, ବେଲପତ୍ର ରଖାଯାଇଛି ଏଠି, କ୍ଷୀର, ପଇଡ଼। ଦେଖନ୍ତୁ, ପୂଜା ହେଉଛି। ମାନେ ଏଠି ତ ଆମର ଏଠି ସରିଗଲା, ଏଠି ପୂଜା ସରିଗଲା। ଦେଖନ୍ତୁ, ଏଠି ଶିବଲିଙ୍ଗ ପାର୍ଶ୍ୱରେ ଥିବା ଏଠି ଶିବ ଶମ୍ଭୁ ଅଛନ୍ତି ଏଠି, ଦର୍ଶନ କରନ୍ତୁ। ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଗୁଡ଼ିକ ଚାଲନ୍ତୁ ବୁଲି ବୁଲି ଦେଖିବା। ଏଠି ମା ପାର୍ବତୀ ବିରାଜମାନ କରିଛନ୍ତି। ଏଠି ପ୍ରଭୁ ହନୁମାନ ବି ବିରାଜମାନ କରିଛନ୍ତି। ଏଠି ହନୁମାନଙ୍କୁ ବି ମଧ୍ୟ ଦେଖନ୍ତୁ। ଏ ବନ୍ଧଟେ ଏଠି ଦେଖନ୍ତୁ, ଏଠି ଗୋଟେ ବନ୍ଧ ଅଛି। ଏ ବନ୍ଧ ଭିତରେ ବୋଟିଂ କରିବା ସୁବିଧା ଅଛି। ସେପଟେ ପାର୍କ ଅଛି। ସେ ପାର୍କର ଭିଡ଼ିଓ ଟିକେ ଆଉ ଥରେ କେତେବେଳେ ବନାଇଦେବି, ଆପଣମାନେ ସମସ୍ତେ ଦେଖିବେ। ସେ ଡଙ୍ଗା ଗୋଟେ ରଖାହେଇଛି ବି ଦେଖନ୍ତୁ।
ଆଉ ଥରେ ମୁଁ କେତେବେଳେ କରିଦେବି ପାର୍କର ଭିଡ଼ିଓଟି, ଦେଖିବେ ସମସ୍ତେ। ବର୍ତ୍ତମାନ ଏ ବନ୍ଦରକୁ ଏନ୍ଜୟ କରନ୍ତୁ।
ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ବୁଲି ବୁଲି ଦେଖାଉଛି ଆପଣ ଦେଖନ୍ତୁ। ଆଉ ଆମେ ଆସିଥିଲୁ ବାବା ମହାକାଳେଶ୍ୱର, ଯାହାକି ଖରିଡ଼ାପଦର ଗ୍ରାମରେ ଅଛନ୍ତି। ଡିଟେଲ୍ସ ସବୁ ଭିଡ଼ିଓ ଦେଖିନିଅନ୍ତୁ।
ଏଠି ଦେଖନ୍ତୁ ପ୍ରଭୁ ଗଣେଶଙ୍କ ମନ୍ଦିର, ଏଠି ମା ପାର୍ବତୀଙ୍କ ମନ୍ଦିର, ସବୁ କିଛି ମନ୍ଦିର, ବିଭିନ୍ନ ପ୍ରକାର ଦେବାଦେବୀ ମାନେ ଚତୁଃପାର୍ଶ୍ୱରେ ଦେବାଦେବୀ ମାନେ ଅଛନ୍ତି। ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଦେଖାଉଛି, ଦେଖନ୍ତୁ। ଏଠି ମା ବି କୌଣସି ମା ବିରାଜମାନ କରିଛନ୍ତି। ହଁ, ଏଠି ଦେଖନ୍ତୁ, ଏଠି ବହୁତ ବଢ଼ିଆ ରୋଷେଇବାସ କରିବା ପାଇଁ, ଖାଇବା ପାଇଁ ବହୁତ ଜାଗା ଅଛି। କିଛି ଅସୁବିଧା ନାହିଁ, ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଠିକ୍ ମନ୍ଦିର ସାମ୍ନାରେ ଲକ୍ଷ୍ମୀ ନରସିଂହଙ୍କ ମନ୍ଦିର ଅଛି, ଦେଖନ୍ତୁ। ଇଏ ହେଉଛି ଏପଟେ ଗଲେ ଲକ୍ଷ୍ମୀ ନରସିଂହଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦେଖିବା ଲକ୍ଷ୍ମୀ ନରସିଂହଙ୍କ ମନ୍ଦିର। ଏଠି କିଛି ଦୀପ ଲଗାଇବା ପାଇଁ ଏଠି ସବୁ ଦୀପ ଷ୍ଟାଣ୍ଡ ଅଛି। ଏପଟେ ଦୀପ ସ୍ଥଳୀ କରାହେଇଛି ମନ୍ଦିରରେ, ଦେଖନ୍ତୁ। ଏ ହେଉଛନ୍ତି ଲକ୍ଷ୍ମୀ ନରସିଂହ ମହାପ୍ରଭୁ, ଦର୍ଶନ କରନ୍ତୁ। ବର୍ତ୍ତମାନ ଲକ୍ଷ୍ମୀ ନରସିଂହଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଏଠି ଆସିଲା ଏଠି ଗୋଟେ ଚଣା କିଣିଥିଲେ, ଦେଖନ୍ତୁ, ଗୋଟେ ଚଣା କିଣିଛି, ଚଣା କିଣିଥିଲେ। ବର୍ତ୍ତମାନ ଏଠି ଆମର ଗାଡ଼ି ଅଛି, ଗାଡ଼ି ଏଠି ଅଛି, ଗାଡ଼ି ବର୍ତ୍ତମାନ ବାହାରିଲୁ।
ବର୍ତ୍ତମାନ ମନ୍ଦିରରେ ପଳେଇ ଆସିଲୁ। ମନ୍ଦିର କେମିତି ଲାଗିଲା, କେମିତି ଲାଗିଲା, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ। ଜମା ଭୁଲିବେନି, ଗଡ଼୍ ଫାଦର 1234 ଜମାରୁ ଭୁଲିବେନି। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏବଂ ସେୟାର କରିବେ। ଆଉ ଜମାରୁ ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଗଡ଼୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲ୍।